ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ତ୍ରିପୁରା ସାର୍, ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ଜେଏନ୍ଭିର ମ୍ୟାଥ୍ ସିରିଜ୍ ଆମେ ପଢ଼ୁଥିଲେ ଏବଂ ଆମର ସେଥିରେ କେତେ ଗୁଡ଼ିଏ କ୍ଲାସ୍ ମଧ୍ୟ ହେଇସାରିଥିଲା। ଆଜି ଆମେ ସେମିତି ଆଉ ପୂର୍ବ ବର୍ଷର ଯେଉଁ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ ନବୋଦୟ ପାଇଁ ପ୍ରିପାରେସନ୍ ହେଉଥିବା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ, ଯାହାଫଳରେ ଯେଉଁମାନେ ନବୋଦୟ ପ୍ରିପାରେସନ୍ କରୁଥିବେ ସେମାନେ ଫ୍ରିରେ ସବୁଯାକ ପ୍ରିପାରେସନ୍ କରିପାରିବେ, ଯାହାଫଳରେ ଏକ୍ଜାମରେ ତାଙ୍କର ଭଲ ମାର୍କ ରହିପାରିବ। ତ ଆଜି ଆମେ ଆଲୋଚନା କରିବା ସରଳ କର, ଯେଉଁଟା ଆମର ଚାରି ଗାଣିତିକ ପ୍ରକ୍ରିୟାକୁ ନେଇକି, ସେଇ ଭିତରୁ ଆମେ କେତେଟା କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ତ ଦେଖ, ଆଜିର ପ୍ରଥମ ପ୍ରଶ୍ନ ତମମାନଙ୍କ ସାମ୍ନାରେ ବର୍ତ୍ତମାନ ଆସିଯାଇଛି। ସେ ଦେଇଛି 4 ମିଶାଣ 4 ମିଶାଣ 4 ହରଣ 4 ଫେରାଣ 2 ଗୁଣନ 1 ବିଭକ୍ତ 2। ଦେଖ, ଆମେ ସମସ୍ତେ ଜାଣିଛେ ଆମର ଯେଉଁ ସୂତ୍ର ରହିଛି ବ ର ହ ଗୁ ମି ଆଉ ଫେ। ଓକେ, ବ ର ଗୁ ଫେ ସୂତ୍ର ରହିଛି, ବନ୍ଧନୀ ତ ନାହିଁ, ର ବି ନାହିଁ। ତାପରେ ହ, ହରେ ଆସିଲା ହରଣ। ପ୍ରଥମେ 4କୁ 4ରେ ଆମେ ହରଣ କରିବା। 4କୁ 4ରେ ହରଣ କଲେ କେତେ ଆସିବ? 1 ଆସିବ। ହରଣ ପରେ କ'ଣ କରିବା ନା ଗୁଣନ କରିବା। ଗୁଣନ କଲେ 2 ଗୁଣନ 1 ବିଭକ୍ତ 2। 2କୁ 1 ସହିତ 2 କଲେ 2 2 କଟିଗଲା, କେତେ ବଳିଲା? 1। ତାହେଲେ ବର୍ତ୍ତମାନ ବଳିଛି କ'ଣ କ'ଣ ନା 4 ମିଶାଣ 4 ମିଶାଣ 1 ଫେରାଣ 1। ୟାର ମୂଲ୍ୟ ବାହାର କରିବା। ପ୍ଲସ୍ 1 ମାଇନସ୍ 1 କଟିଗଲା, 4 4 କେତେ? 8। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 1, ଉତ୍ତର ଆସିବ 8। ଠିକ୍ ଅଛି, ଆଶା କରୁଛି ଏଇଟା କ୍ଲିଅର୍ ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଁ ମୁଭ୍ କରୁଛି। ଦେଖ, ସେ ଦେଇଛି 3 ବିଭକ୍ତ 5 ମିଶାଣ 1 ବିଭକ୍ତ 5 ଫେରାଣ 3 ବିଭକ୍ତ 10, ବ୍ରାକେଟ୍ ଦେଲା, ଗୁଣନ 36/45 ହରଣ 16/5ର ସରଳୀକୃତ ମାନ କେତେ ହେବ? ତ ପ୍ରଥମେ ଏଇପଟେ ଯେଉଁ ଦେଇଛି ୟାକୁ ଆମେ ସଲ୍ଭ କରିବା। 5 5 10ର ଲସାଗୁ କେତେ ଯିବ? 10 ଯିବ। 10 ଗଲେ 10କୁ 5ରେ ହରିଲେ 2, 2 ତିରିକି 6, 10କୁ 5ରେ ହରିଲେ 2, 2 କେ 2, 10କୁ 10ରେ ହରିଲେ 1, 3 କେ 3। 6 2 କେତେ ହେଲା? 6 2 8, 8 ଫେରାଣ 3 ବାଇ 10। 8ରୁ 3 ଗଲେ କେତେ? 5 ବାଇ 10। କଟିଗଲେ 5 କେ 5, 5 ଦୁଗୁଣେ 10, କେତେ ଆସିଲା? 1 ବିଭକ୍ତ 2 ପଳେଇ ଆସିଲା। କେଉଁଟା ନା ୟାର ଭ୍ୟାଲ୍ୟୁଟା। ତାପରେ ୟାର ଭ୍ୟାଲ୍ୟୁ ବାହାର କରିବା। ୟାର ଭ୍ୟାଲ୍ୟୁ କ'ଣ ହେଲା ନା ୟାର ଭ୍ୟାଲ୍ୟୁ ଦେଇଛି 36/45 ହରଣ 16/5। ହରଣଟାକୁ ଗୁଣନ କରିଦିଅ। ତ 36/45କୁ 36/45 ଗୁଣନ 5 ବିଭକ୍ତ 16। ଓକେ, ଗୁଣନ 5 ବିଭକ୍ତ 16। 5 ବିଭକ୍ତ 16 କଲେ ଏଠି କେତେରେ କଟିବ? 5ରେ କଟିବ। 5 9 45, 9ରେ କଟିଗଲେ 9 ଚଉକୁ 36, 4 କେ 4, 4 ଚଉ 16। ତାହେଲେ ୟାର ଉତ୍ତର କେତେ ଆସିଲା? ୟାର ଉତ୍ତର ଆସିଲା 1 ବିଭକ୍ତ 4। ମଝିରେ କେଉଁ ଚିହ୍ନ ଅଛି? ଗୁଣନ ଚିହ୍ନ ଅଛି। ତାହେଲେ ୟାର ଉତ୍ତର ଆସିଛି 1 ବିଭକ୍ତ 2 ଗୁଣନ ୟାର ଉତ୍ତର ଆସିଲା 1 ବିଭକ୍ତ 4। ତ 1କୁ 1, 2 ଚଉ କେତେ? 8। ତାହେଲେ ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଆଭେଲେବୁଲ୍ ଅଛି ଅପସନ୍ ଏରେ 1 ବିଭକ୍ତ 8। କେମିତି କଲେ ବୁଝିପାରିଲ ପିଲାମାନେ? ପ୍ରଥମେ ଏପଟ ସାଇଡ଼ର ଯୋଗ ବିୟୋଗ ଯାହା ଦେଇଛି ବନ୍ଧନୀ ଭିତରର କାମ ସାରିଲି, ଆସିଲା 1 ବିଭକ୍ତ 2। ଏପଟର କାମ ସାରିଲି, ଆସିଲା 1 ବିଭକ୍ତ 4। ତାପରେ ଦୁଇଟା ଯାକ ଗୁଣନ କରାଗଲା। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ବଢ଼ିଆ କୋଶ୍ଚିନ୍ ଦେଇଛି। 1 ମିଶାଣ 2 ଫେରାଣ 3 ମିଶାଣ 4 ମିଶାଣ 5 ଫେରାଣ 9, 6 ମିଶାଣ 7 ଫେରାଣ 13 ମିଶାଣ 8 ମିଶାଣ 9 ଫେରାଣ 16, 10 ମିଶାଣ 11 ଫେରାଣ 20। ୟାକୁ ଆମେ ସରଳୀକୃତ କରିବା। ତ 2 1 କେତେ? 3। ତାହେଲେ ଫାର୍ଷ୍ଟଟା ହେଲା 3 ଫେରାଣ 3। 5 4 9, ତାହେଲେ କେତେ ହେଲା? 9 ଫେରାଣ 9। 6 7 କେତେ ହେଲା ନା 6 7 13, 13 ଫେରାଣ 13। 8 9 କେତେ? 17, 17 ଫେରାଣ 16। ପୁଣି ମିଶାଣ 10 11 କେତେ? 21, 21 ଫେରାଣ 20। ଦେଖ, 3ରୁ 3 ଗଲେ 0 କଟିଗଲା, 9ରୁ 9 ଗଲେ 0 କଟିଗଲା, 13ରୁ 13 ଗଲେ 0, 17ରୁ 16 ଗଲେ 1, 21ରୁ 20 ଗଲେ 1। ତାହେଲେ 1 1 କେତେ ହେଲା? 2। ତାହେଲେ ୟାର ଉତ୍ତର କେତେ ଆସିବ? ଅପସନ୍ 2, ଉତ୍ତର ମଧ୍ୟ 2। ଓକେ, କେମିତି କଲେ ବୁଝିପାରିଲ?
ପ୍ରଥମେ ମିଶାଣ କରିକି ଦେଖିବ, ତାପରେ ଯେ ଏଗୁଡ଼ା ସବୁ ଶୂନ ଆସିଯାଉଛି, କେବଳ ଦୁଇଟା ଏଠି ଅଛି। 8 9 17ରୁ 16 ଗଲେ 1, 21ରୁ 20 ଗଲେ 1, 1 1 2 ଆସିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ୟାକୁ ସରଳ କର ବୋଲି ସେ କହିଛି। ଦେଖ, ସରଳ କର ଗୁଡ଼ାକ ଟିକେ ଭଲ ଭାବରେ ଦେଖିବ, ନହେଲେ ବୁଝିପାରିବ ନାହିଁ। ପ୍ରଥମେ ଏ ଭିତରେ ଯେଉଁ ବନ୍ଧନୀ ଭିତରେ ଦେଇଛି ଆକୁ କର। ଆକୁ କଲେ କ'ଣ ହେବ ନା ଦେଖ, ଏଠି ଦେଲା 2 ବିଭକ୍ତ 3 ଫେରାଣ 4 ବିଭକ୍ତ 9। ୟାକୁ ଯଦି କରିବା ଲସାଗୁ କେତେ ଯିବ? ଲସାଗୁ ଯିବ 9। 9କୁ 3 ହରିଲେ 3, 3 ଦୁଗୁଣେ 6, 6 ଫେରାଣ 4। ତ କେତେ ଆସିଲା? 2 ବିଭକ୍ତ 9। ତାପରେ ଦେଖ ବାହାରେ କେତେ ଅଛି? 1 ବିଭକ୍ତ 3, ତା ସହିତ ମିଶାଣ କର। 1 ବିଭକ୍ତ 3 ମିଶାଣ 2 ବିଭକ୍ତ 9। ତାପରେ ଲସାଗୁ କେତେ ଯିବ? 9 ଯିବ। 9କୁ 3 ହରିଲେ 3, 3 କେ 3 ମିଶାଣ 2, 3 2 କେତେ? 5। ଇଏ ଆସିଗଲା 5 ବିଭକ୍ତ 9। ଏତିକି ଯାଏଁ କାମ ସରିଗଲା। ଏତିକିର ଉତ୍ତର କେତେ ଆସିଛି ନା 5 ବିଭକ୍ତ 9 ଆସିଛି। ତାହେଲେ ଏବେ ଭିତରଟା ପୁଣି ଲେଖିବା କେତେ ନା 7 ବାଇ 9 ଫେରାଣ 2 ବାଇ 3 ମିଶାଣ 5 ବାଇ 9। ଠିକ୍ ଅଛି, ପ୍ରଥମେ ଏ ଦୁଇଟାକୁ ମିଶାଇ ଦିଅ। 7 ବାଇ 9 ଆଉ 5 ବାଇ 9 ମିଶାଣ ଯେହେତୁ ପ୍ରଥମ ରହୁଛି, 7 ବାଇ 9 5 ବାଇ 9 ମିଶିଗଲେ କେତେ ହେଲା ନା ଲସାଗୁ ଯିବ 9, ଏଇଟା ହେବ 7 ମିଶାଣ 5। 7 ମିଶାଣ 5 କେତେ? 12। 12 ବିଭକ୍ତ 9, 3 କଟିଲେ 3 ଚଉ 12, 3 ତିରିକି 9। ତାହେଲେ ଇଏ କେତେ ଆସିଲା? 4 ବିଭକ୍ତ 3। କେତେ ଆସିଲା? 4 ବିଭକ୍ତ 3 ଆସିଲା। ଆଉ କେତେ ବଳିଛି? ଫେରଣ କରିବାର ଅଛି 2 ବିଭକ୍ତ 3। ତାହେଲେ ଆମେ ନେକ୍ସଟ କ'ଣ କରିବା? 4 ବିଭକ୍ତ 3ରୁ 2 ବିଭକ୍ତ 3କୁ ବିୟୋଗ କରିବା। ଲସାଗୁ କେତେ ଆସିଲା? 3। 3 ହେଲେ ଏଠି 4 ରହିବ, ଏଠି ସେଇ 2 ରହିବ। କେତେ ଆସିଲା? 1 ବିଭକ୍ତ 3। ଇଏ ଆମର ଏପଟ ସବୁର ଉତ୍ତର ପଳାଇ ଆସିଲା ଟୋଟାଲ ଏତିକି ପର୍ଯ୍ୟନ୍ତ ହେଲା। ଏପଟେ ବଳିଛି କେତେ? 3 ବିଭକ୍ତ 2। 3 ବିଭକ୍ତ 2 ଗୁଣନ ଅଛି, ତା ଅର୍ଥ 3 ବିଭକ୍ତ 2 ଗୁଣନ 1 ବିଭକ୍ତ 3। 3 3 କଟିଗଲା, ତାହେଲେ ରହିଲା କେତେ? 1 ବିଭକ୍ତ 2। ତ ଇଏ ହେଉଛି ଆମର ଆନ୍ସର। 1 ବିଭକ୍ତ 2 ଅଛି ନା ନାହିଁ? 1 ବିଭକ୍ତ 2 ଦେଖ, 1 ବିଭକ୍ତ 2 ତ କେଉଁଠି ବି ଉତ୍ତରରେ ନାହିଁ। ତାହେଲେ କେଉଁଠି ଭୁଲ ହେଲା କି? ଆଉ ଥରେ ଦେଖିଦେବା। ଦେଖ, ପ୍ରଥମେ ସେ କ'ଣ କହିଲା ନା 2 ବିଭକ୍ତ 3ରୁ 4 ବିଭକ୍ତ 9 ବିୟୋଗ କଲେ 9କୁ 9 ରହିଲା, 9କୁ 3ରେ ହରିଲେ 3, 3 ଦୁଗୁଣେ 6, 9କୁ 9ରେ ହରିଲେ 4, ଫେରାଣ 4, 6ରୁ 4 ଗଲେ 2, 9। ତାପରେ 1 ବିଭକ୍ତ 3 ସହିତ ମିଶା ହେବ। 1 ବିଭକ୍ତ 3 ମିଶାଇଲେ 9 ଆସିଲା, 9କୁ 3 ହରିଲେ 3, ଇଏ ହେଲା କେତେ? 3 ମିଶାଣ 2, 5 ବିଭକ୍ତ 9। ତାହେଲେ 5 ବିଭକ୍ତ 9 ଏଠି ମୁଁ ଲେଖିଲି। ତାପରେ ଦେଖ, ଏଠି ଅଛି ଆଗରେ 7 ବିଭକ୍ତ 9, ଇଏ 5 ବିଭକ୍ତ 9। 7 5 କେତେ ହେଲା? 12 ବିଭକ୍ତ 9, 4 ବିଭକ୍ତ 3 ଆସିଲା। ସେତିକିରୁ ଆମେ ବିୟୋଗ କଲେ କେତେ? 4 ବିଭକ୍ତ 3 ଫେରଣ 2 ବିଭକ୍ତ 3। ତା ଅର୍ଥ କେତେ ଆସିଲା? ହଁ, ଏଇଠି ଭୁଲ ହେଇଛି। ଦେଖ, 4ରୁ 2 ଗଲେ ମୁଁ 1 ଲେଖିଦେଇଛି, ଏଠି ହେଲା 2, 2 ବିଭକ୍ତ 3। ତା ଅର୍ଥ ଏଇଟା ଯଦି 2 ବିଭକ୍ତ 3 ହେଲା, 2କୁ 2 ପୁଣି କଟିଯିବ, ତାହେଲେ ଉତ୍ତର କେତେ ଆସିବ? ଉତ୍ତର ଆସିବ 1। ହେଲା, 1 ଆମର ଅପସନ୍ରେ ଆଭେଲେବୁଲ୍ ଅଛି କି ନାହିଁ? ଅପସନ୍ 1ରେ ଆଭେଲେବୁଲ୍, ଅପସନ୍ 3ରେ ଆଭେଲେବୁଲ୍ ଅଛି। ଇଏ ହେଉଛି ଉତ୍ତର 1, ଉତ୍ତର 1 ଆସିବ। ଓକେ, ଯେଉଁଟା ଆମେ ଉତ୍ତର ବାହାର କରିଥିଲେ କେଉଁଟା? 1 ବିଭକ୍ତ 2 ନୁହଁ, 1 ଆସିବ। ଏଠି 4ରୁ 2 ଗଲେ 1 ଲେଖିଦେଇଥିଲେ ଆମେ, ଏଠି 2 ହେବା କଥା। ଓକେ, ଠିକ୍ ଅଛି, ଆଗକୁ ବଢ଼ିବା। ଦେଖ, 7.2 ମିଶାଣ 4.8 ବାଇ 5.6 ଫେଣ 3.2ର ସରଳୀକୃତ ମାନ କେତେ ହେବ? ଠିକ୍ ଅଛି, ଉପରଟା ଆଗ କରିଦିଅ। ଦେଖ, 7.2 ଦେଲା, 4.8 ଦେଲା, ମିଶାଇ ଦିଅ। 8 2 10, 7 4 11 1 12। କେତେ ଆସିଲା ଉପରଟା? ଉପରଟା ଆସିଲା 12। ଏଇପଟଟା ତାପରେ କରିବା 5.6 ଫେରାଣ 3.2, 6ରୁ 2 ଗଲେ 4, 5ରୁ 3 ଗଲେ 2। ତାହେଲେ କେତେ ଆସିଲା ନା ଉପରଟା ଆସିଲା 12, ତଳଟା ଆସିଲା 2.4। ହେଲା, 2.4 ଆସିଲା। ତାହେଲେ 12 ହରଣ 2.4, ୟାର ଅର୍ଥ 2.4 ମାନେ କେତେ ଆମେ ଲେଖିପାରିବା ନା 12 ହରଣ 24 ବିଭକ୍ତ 10, ଏଟା ଲେଖିହେବ। ତାପରେ ଆମେ କ'ଣ କରିବା? 12 ଗୁଣନ 10 ବାଇ 24। ତ 12 ଦୁଗୁଣେ 24, 2କୁ 10 କଟିଲେ 2 ପଞ୍ଚା 10। ତାହେଲେ ଉତ୍ତର କେତେ? ଉତ୍ତର ହେଉଛି 5। 5 କୋଉଠି ଅଛି? ଅପସନ୍ 4ରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ପ୍ରଥମେ ଦୁଇଟା ଯାକ ଆମେ ମିଶାଣ କରିଦେଲେ, ତାପରେ ଦୁଇଟା ଯାକ ଫେରାଣ କଲେ, ତାପରେ ଆମେ ଯାହା କହିଥିଲା ହରଣ କରିବାକୁ କଲେ, ଉତ୍ତର ଆସିଗଲା 5। ଠିକ୍ ଅଛି, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଆକୁ ସରଳ କରିବାକୁ କହିଛି। 6 ଫେରାଣ 5 ମିଶାଣ 3 ଫେରାଣ 5 ଫେରାଣ 2 ଫେରାଣ 5। ଦେଖ, ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା। 5ରୁ 2 ପ୍ରଥମେ ଫେଡ଼ିବା। 5ରୁ 2 ଗଲେ କେତେ? 3। ଓକେ, ତାହେଲେ ଏବେ ରହିଲା କେତେ ନା 5 ମିଶାଣ 3 ଫେରାଣ 3 ଫେରାଣ 5। ହେଲେ +3 ଆଉ -3 କଟିଗଲା। ଏଠି 5 ଅଛି, ଏଠି 5 ଅଛି। 5ରୁ 5 ଗଲେ କେତେ? 5ରୁ 5 ଗଲେ ବି 0। ତାହେଲେ ଏବେ ରହିଲା କ'ଣ? 6 ଫେରାଣ 0। 6ରୁ 0 ଗଲେ କେତେ? 6। ତେଣୁ ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର। ବୁଝିପାରିଲ? ପ୍ରଥମେ 5ରୁ 2 ଫେଡ଼ିଲେ 3, ଏଇ 3ରୁ 3 ଗଲେ 0, ଏଇ 5ରୁ ଏଇ 5 ଗଲେ 0, ତାହେଲେ ରହିଲା 0। 6ରୁ 0 ଗଲେ ଉତ୍ତର ହେଉଛି 6। ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ୟାକୁ ସେ ସରଳୀକୃତ ମୂଲ୍ୟ କେତେ ହେବ ବୋଲି ପଚାରିଛି। ଏଠି ଦେଖ, 9କୁ 9 ଫେରାଣ 6 ହରଣ 3 ଗୁଣନ 2 ମିଶାଣ 1। ତ 9କୁ 9 ଲେଖିଲି, ଫେରାଣ 6କୁ 3 ହେଲେ କେତେ? 2। 2 ଗୁଣନ 2 ମିଶାଣ 1। ହରଣ ସରିଲା ପରେ ଗୁଣନ ହେବ, ତେଣୁ 9 ଫେରାଣ 4 ମିଶାଣ 5, ତାପରେ ମିଶାଣ ହେବ, ତ 9 ମିଶାଣ 1, ତାପରେ ଫେରାଣ 4। 9ରେ 1 ମିଶିଲେ 10, 10ରୁ 4 ଗଲେ ଉତ୍ତର କେତେ ଆସିବ? 10ରୁ 4 ଗଲେ 6। ଓକେ, ତାହେଲେ ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁଟାକି ଆମର 6 ଉତ୍ତର ଆସିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। କୁନି, ଭାତ ହେଇଗଲାନ ବୋଧେ?
ହଁ, ବନ୍ଦ କରିଛି। ତମ କ୍ଲାସ୍ ସରିଲାଣି?
ନାଇଁ ସରି, ଅଧାରେ ଅଛେ। ଏ ଯାହା ସବୁ ରେକର୍ଡିଂ ହଉଛି, ଯାହା କହୁଛେ।
ବନ୍ଦ କରିଦେଇଛି।
ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। 1.1 ବିଭକ୍ତ 2 ମିଶାଣ 3.1 ବିଭକ୍ତ 2 ମିଶାଣ 2.1 ବିଭକ୍ତ 2 ମିଶାଣ 4.1 ବିଭକ୍ତ 2। ୟାର ଉତ୍ତର କେତେ ଆସିବ? ଦେଖ, ଏଠି କେତେ ପୂର୍ଣ୍ଣ ଅଛି? 1 ପୂର୍ଣ୍ଣ, ତେଣୁ 1 ଲେଖ। ଏଠି ଅଛି 3 ପୂର୍ଣ୍ଣ, 3 ଲେଖ। ଏଠି ଅଛି 2 ପୂର୍ଣ୍ଣ, 2 ଲେଖ। ଏଠି ଅଛି 4 ପୂର୍ଣ୍ଣ, 4 ଲେଖ। ତାହେଲେ କେତେ ହେଲା? 3 1 4, 4 2 6, 6 4 10। ଅଧେ କେତେଟା ଅଛି? ଏଠି ଗୋଟେ ଅଧେ ଅଛି, ତାପରେ ନେକ୍ସଟ ଆଉ ଗୋଟେ ଅଧେ ଅଛି, ନେକ୍ସଟ ଆଉ ଗୋଟେ ଅଧେ ଅଛି, ନେକ୍ସଟ ଆଉ ଗୋଟେ ଅଧେ ଅଛି। ତାହେଲେ ଅଧେ ଅଧେ କେତେଟା ହେଲା? 4ଟା। ତାହେଲେ ଏଠି ଆମେ ଲେଖିପାରିବା 2 ଗଲା, ଉପରେ ହେଲା 4, 4କୁ 2ରେ କଟିଲେ 2। ତାହେଲେ ଇଏ ହେଇଥିଲା 10 ଆଉ ଇଏ 2 ମିଶିଲେ କେତେ? 12। ତାହେଲେ ଉତ୍ତର କେତେ ଆସିବ? ଉତ୍ତର ଆସିବ 12, ଯେଉଁଟାକି ଅପସନ୍ 3ରେ ଆମର ଆଭେଲେବୁଲ୍ ଅଛି। ଠିକ୍ ଅଛି, କେମିତି ସହଜରେ ଆମେ ଉତ୍ତର ପାଇପାରିଲେ ଜାଣିପାରିଲ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା 0.8 ଗୁଣନ 0.1, 0.8 ଗୁଣନ 0.2, 0.8 ଗୁଣନ 0.3, ଏଇଭଳିଆ ଡଟ୍ ଡଟ୍ ଦେଇକି ଲାଷ୍ଟରେ 0.8 ଫେରାଣ 0.9 ଯାଏଁ ଆସିଛି। ଦେଖ, ଏଭଳିଆ ଯଦି ଲେଖି ଲେଖି ଯିବା, 0.8ରୁ ଆଗ 0.1 ଫେଡ଼ିବା, 0.2 ଫେଡ଼ିଲେ 0.3 ଫେଡ଼ିବେ, ତାପରେ 0.4 ଫେଡ଼ା ହେବ, ତାପରେ 0.5 ଫେଡ଼ା ହେବ, ତାପରେ 0.6 ଫେଡ଼ା ହେବ, ତାପରେ 0.7 ଫେଡ଼ା ହେବ, ତାପରେ 0.8 ଫେଡ଼ା ହେବ। ଦେଖ, ଏଠି ଯେଉଁ ଆସିବ 0.3 ଯାଏଁ ଯାଇଛି। ଦେଖ, 0.8ରୁ 0.8ରୁ 0.5, 0.8ରୁ 0.6, 0.8ରୁ ଏଠି ଅଛି କେତେ? 0। ଓକେ, ଏଠି ଅଛି କେତେ? 0.8ରୁ 0.7, 0.8ରୁ 0.8, ଆଉ ଲାଷ୍ଟରେ ଆସିଛି କେତେ? 0.8ରୁ 0.9। ଏଠି ଦେଖ 0.8ରୁ 0.8 ଅଛି, ତା ଅର୍ଥ 0.8ରୁ 0.8 ଗଲେ କେତେ ନା ଶୂନ। ଯଦି ଏ ସଂଖ୍ୟା ଯାହା ବି ଆସୁ ତା ସହିତ ଯଦି ଶୂନ ଯୋଗ କରାହେଉଛି ତାହେଲେ ଉତ୍ତର କେତେ ଆସିବ? ଶୂନ। ତେଣୁ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏଡ଼େ ବଡ଼ ଗଣିତ ଦେଖିକି ଡରିବାର ନାହିଁ, କ'ଣ ଦେଇଛି ତାକୁ ଦେଖିବ। ଏଇଭଳିଆ ସେ ଗୁଣନ କରି କରି ଯାଇଛି, ସବୁ ଫେରାଣ କରି କରି ଗୁଣନ କରିବା କିଛି ଦରକାର ନାହିଁ। ତମେ ଜାଣିଲ ଯେ ୟା ମଝିରେ ଗୋଟେ 0.8 ମାଇନସ୍ 0.8 ଆସୁଛି, ଯାହାର ମୂଲ୍ୟ ହେଉଛି ଶୂନ। ତେଣୁ ୟାର ମୂଲ୍ୟ ମଧ୍ୟ କେତେ ଆସିବ? ଶୂନ, ଯେଉଁଟାକି ଅପସନ୍ 2ରେ ଆମର ଆଭେଲେବୁଲ୍ ଅଛି। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଆଗେଇ ଯିବା। ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଲା 0.1 into 0.2 into 0.3 into 0.4 ସମାନ କେତେ? ଦେଖ, ଏକ ଦୁଗୁଣେ କେତେ? ଏକ ଦୁଗୁଣେ ଦୁଇ, ଦୁଇ ତିରିକି ଛଅ, ଛଅ ଚଉକୁ 24। ତାହେଲେ ଏଠି ଆମେ 24 ଲେଖିପାରିବା। କେତେଟା ପରେ ଦଶମିକ ରହିବ? 1, 2, 3, 4। ତେଣୁ ଏଠି ଚାରିଟା ସଂଖ୍ୟା କରିବା ପାଇଁ ଦୁଇଟା ଶୂନ ଦିଅ। ତାହେଲେ ଏଇଟା କେତେ ଆସିଲା? 0.0024 ବାଇ 24, ଏତିକି ଆସିବ। ତା ଅର୍ଥ ଆମେ ଏଠାରେ ଲେଖିପାରିବା ଯେ ୟାକୁ ଲେଖିପାରିବା କେତେ? 24 ବାଇ ଏକରେ କେତେଟା ଶୂନ ଦେବି ନା ଚାରିଟା ଶୂନ ଗୁଣନ 1 ବାଇ 24। ଓକେ, 1 ବାଇ 24, 24କୁ 24 କଟିଗଲା। ଏକରେ ଯଦି ଚାରିଟା ଶୂନ ଦିଆହେଇଛି ତାହେଲେ କେତେ ହେବ ନା 0.0001 ହେଲା। 0.0001 କେଉଁଠି ଅଛି? ଅପସନ୍ 4ରେ ଆଭେଲେବୁଲ୍ ଅଛି। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 4। ଓକେ, ଆଶା କରୁଛି ଏ ଗଣିତଟା ମଧ୍ୟ ତୁମେ କ୍ଲିଅରଲି ବୁଝିପାରିଥିବ। ନେକ୍ସଟ ଗଣିତକୁ ଆମେ ମୁଭ୍ କରିବା। ଦେଖ, ବଢ଼ିଆ ଗଣିତ ଦେଇଛି। ଏଠି କ'ଣ ଦେଲା? 0.9 into 0.9, 0.1 into 0.1, then 0.9 minus 0.1। ଦେଖ, 9କୁ 9ରେ ଯଦି ଗୁଣିବା କେତେ ହେବ? 81 ହେବ। ତାପରେ ଦଶମିକ କେତେଟା ଛାଡ଼ିକି ଦିଆଯିବ? ଦୁଇଟା ଛାଡ଼ିକି, ତେଣୁ 0.21 ପଳାଇ ଆସିଲା। ଏକକୁ ଏକ ଯଦି ଗୁଣିବା କେତେ ହେବ? ଏକ ହେବ। ତେଣୁ ଏଠି ଶୂନ ଦେଇଦିଅ, ଏଠି ଶୂନ ଦେଇଦିଅ। କେତେ ଆସିଲା? ଏକକୁ ଏକ, ଏକ ସରି, ଏକରୁ ଏକ ହେଲେ ଶୂନ, ଇଏ ଆଠ, ଇଏ ଶୂନ, କେତେ ଆସିଲା? 0.80 ଉପରଟାର ଉତ୍ତର। ତାପରେ 0.9ରୁ ଆମେ 0.1 ବିୟୋଗ କରିବା, କେତେ ଆସିଲା? 0.8। ତାହେଲେ ଏଠି ଅଛି 0.8, ଏଠି ଅଛି 0.8, ତାହେଲେ କେତେ ହେବ? 0.8 ବାଇ 0.8, ସମାନ ସମାନ ଅଛି, କଟିଗଲେ କେତେ? କଟିଗଲେ ଉତ୍ତର ହେଉଛି 1। ଓକେ, ତାହେଲେ ଏହାର ଉତ୍ତର କେତେ ଆସିବ? ଅପସନ୍ 2। ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ସବୁ ଗଣିତ ଗୁଡ଼ା ବୁଝିପାରିଥିବ। ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବନି, ଯେଉଁମାନେ କି ନବୋଦୟ ଏକ୍ଜାମ୍ ଦେଉଥିବେ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, all of you.